ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ପକ୍ଷରୁ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମଦିନ ଅବସରରେ ସେବା ପକ୍ଷ ପାଳନ ଉପଲକ୍ଷେ କୁଚିଣ୍ଡା ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ନେତୃତ୍ୱରେ କୁଚିଣ୍ଡା ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଭାବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର ରବିନାରାୟଣ ନାୟକ ଯୋଗଦେଇ ସ୍ୱଚ୍ଛ ପରିବେଶରେ ଆମେ ନିଜକୁ ପ୍ରତିଷ୍ଠିତ କରିବା, ତାହେଲେ ସମାଜ ପ୍ରତିଷ୍ଠିତ ହେବ ଏବଂ ଦେଶ ଆଗକୁ ଯିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସଚେତନତା ବାର୍ତ୍ତା ଦେଇଥିଲେ। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ନଗର ମଣ୍ଡଳ ମହିଳା ମୋର୍ଚ୍ଚା ନେତ୍ରୀ କୁଞ୍ଜଲତା ନାୟକ, ଜୟନ୍ତ ବାଗ, ବିବେକ ରାୟ, ବିନୋଦ ବାଗ, ରିତେଶ ରାୟ, କୁମରେଶ ଦଶଭାୟା, ସଙ୍ଗୀତା ଦାସ, ମଞ୍ଜୁକ୍ତା ପରିଡ଼ା, ପୁଷ୍ପାଞ୍ଜଳି ପଟେଲ, ସୁନୟନା ବେହେରା, ଅଞ୍ଜନା ସାହୁ, ମିଠି ସାହୁ, ରୂପାଲି ପାଣିଗ୍ରାହୀ, ସନ୍ଧ୍ୟାରାଣୀ ବିଶ୍ୱାଳ, ବିକାଶ ନାୟକ, ବାବୁଲୁ ଖଣ୍ଡା, ଦିବ୍ୟ ପୁରୁଷେଠ, ଯଶବନ୍ତ ବଲୁଆଙ୍କ ସମେତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ସେବା ପକ୍ଷ ପରିପ୍ରେକ୍ଷୀରେ କୁଚିଣ୍ଡା ନଗର ମଣ୍ଡଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଛି, ନିଶ୍ଚିତ ଭାବରେ ସ୍ୱାଗତ ବିଷୟ। ସେମାନେ ଅନେକ ଗୁଡ଼ିଏ କାମ ହାତକୁ ନେଇଛନ୍ତି। ପ୍ରଥମତଃ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ତିଥି ଅବସରରୁ ଆରମ୍ଭ ହେଲା ଏବା ଏ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ରହିବ। ତ ସେଇ ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ କାମ ନେଇଛନ୍ତି। ତାଙ୍କର ବୃକ୍ଷରୋପଣ, ପ୍ରତ୍ୟେକ ୱାର୍ଡ଼ରେ ବୃକ୍ଷରୋପଣ କରିଛନ୍ତି ଏବଂ ବୁଥର ନିର୍ଦ୍ଧାରିତ ସମୟ ଭିତରେ ସେମାନେ 10 10ଟି ଗଛ ଲଗାଇବାର ଚିନ୍ତନ କରିଛନ୍ତି। ତା ସଙ୍ଗେ ସଙ୍ଗେ ପୋଖରୀ ସଫା କରିବା, ଆଜି ମନ୍ଦିର ସଫା ଚାଲିଛି, ତା ସଙ୍ଗେ ରାସ୍ତା ସଫା କରିବା, ହସ୍ପିଟାଲ ସଫା କରିବା, ବ୍ଲଡ଼ ଡୋନେସନ୍ କାମ। ଆଜି ହେଉଛି 21 ତାରିଖ। 21 ତାରିଖ ଭିତରେ ବି ଏତିକି ଗୁଡ଼ିଏ କାମ ନେଇଛନ୍ତି, କିନ୍ତୁ ଆଗାମୀ ଯେଉଁ 21 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର କାର୍ଯ୍ୟକ୍ରମ ନେବେ। ସ୍ୱଚ୍ଛତା ହିଁ ଆମର ସେବା ଏବଂ ସ୍ୱଚ୍ଛ ପରିବେଶରେ ଆମେ ଯଦି ନିଜକୁ ପ୍ରତିଷ୍ଠିତ କରିବା, ରାଷ୍ଟ୍ରକୁ ପ୍ରତିଷ୍ଠିତ କରିବା, ତାହେଲେ ଦେଶ ଆଗକୁ ଯାଇପାରିବ। ଏ ଉଦ୍ଦେଶ୍ୟ, ମହାନତା ଉଦ୍ଦେଶ୍ୟ ଅଛି। ସେବା ପକ୍ଷ ନାଁରେ ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିନଠାରୁ କାମ କରୁଛନ୍ତି, ସେବା ପକ୍ଷ ରଖିଛନ୍ତି। ସେଥିରେ ଗାଁ ପରିମଳ ସହିତ ସହର ପରିମଳକୁ ଅଧିକ ପ୍ରାଧାନ୍ୟତା ଦିଆଯାଇଛି। ଏ ପରିପ୍ରେକ୍ଷୀରେ କୁଚିଣ୍ଡା ନଗର ମଣ୍ଡଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।